ତ ଏଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କରଲା ଶାଗର ରେସିପି ସେୟାର କରୁଛେଁ। ତ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିବେ। ଫେସବୁକ୍ ଆଇଡ଼ିରେ ଦେଖୁଛନ୍ ବେଲେ ମୋର୍ ଫେସବୁକ୍ ଆଇଡ଼ିକେ ଫଲୋ କରିଦେବେ। ଇ ଚ୍ୟାନେଲ୍ରେ ମୁଇଁ ସବୁବେଲେ ମୋର୍ ସମ୍ବଲପୁରୀ ଭିଡ଼ିଓ ମାନେ ହିଁ ଦେସି। ତ ପ୍ଲିଜ୍ ଆମର୍ ସମ୍ବଲପୁରୀ ଭାଷାକେ ଟିକେ ସପୋର୍ଟ କରୁନ୍, ଆଗକେ ବଢ଼ୁନ୍, ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରୁନ୍। ଆଉ ମୋର୍ ଇ ଭିଡ଼ିଓକେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଦେଖିପାରିବେ, ଯେନ୍ଟାକି ହେଉଛି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍। ତ ସେଇ ଭିଡ଼ିଓଟା ମୁଇଁ ଫେସବୁକ୍ରେ ବି ଦେସି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗିଲେ ଲାଇକ୍ଟେ ବି କରିବେ। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏଇଟା ଦେଖୁନ୍, ମା ଘରର ଭିଡ଼ିଓ ଏ। ତ ଇହାଦେ ମୁଇଁ ସେଦିନ ଯେନ୍ ଦେଖେଇଥିଲି ଭିଡ଼ିଓ କରଲା ଶାଗର, ତ ଏଇଟା କଣ୍ଟିନ୍ୟୁ କରୁଛେଁ। ଶାଗରେ କିନି କେତେଟା କରଲା ବି ମିଶି ଯାଇଥିଲା, ଯେନ୍ଟାକି ଇହାଦେ ମୁଇଁ ବହରେଇ ଦଉଛେଁ, ବାଛି ଦଉଛେଁ। ଆମର୍ ଇନର୍ କରଲା ଭଜା ଭଲ୍ ଲାଗ୍ସି, ବାକି କରଲା ଶାଗଟା କିନି ମତେ ହେତେ ଖାସ୍ ଭଲ୍ ନାଇଁ ଲାଗଲା, ବହୁତ ଟି ପିତା ଲାଗଲା। ଏତ୍କି ପିତା ଲାଗଲା ଯେ ନା କାଣା କହେମି, ଲିମ୍ଫୁଲ୍ ଫେଲ୍ ମାରିଦେବା। ତ ଟିକେ ମିକେ ପିତା କରସି ଗୁଟେ ଗୁଟେ ଶାଗ୍, ବାକି ଗୁଟେ ଗୁଟେ ନା ବହୁତ ବେଶୀ ପିତା ଲାଗ୍ସି, ଖାଇବାଟା ଅସମ୍ଭବ ହେଇଯାଏସି। ବାକି ଫିର୍ ବି ମୁଇଁ ଖାଇଦେଲି, ଟୋକୁ ଟାକୁ ଗିଲିଦେଲି, ବିଲକୁଲ ଚାବି ନାଇଁ କି ମୁହେଁ ରଖି ନାଇଁ। ଆଉ ଇଟା କିନି ମୁଇଁ ପହଲା ତ ଧୁଇ ଧୁଆ କରି ଆନି ଦେଇଥିଲି ଶାଗ୍କେ। ଆଉ କଇଁଲି କଇଁଲି ଶାଗ୍ ଥିଲା, ବହୁତ ବଢ଼ିଆ ବଢ଼ିଆ ମାନେ ହେଇଥିଲା କଇଁଲି କଇଁଲିଟା। ତ ଏଇଟାକେ ମୁଇଁ ଭଲସେ କାଟି କୁଟା ଦେମି। ଆଉ ତାରପରେ ଉପରେ ଆଜକା ରନ୍ଧା ବଢ଼ା ହେବା, ମୋର୍ ମା ଘରେ ଉପରେ ରାନ୍ଧସନ୍। ଯେନ୍ ଦିନ ଟିକେ ମାନେ ବର୍ଷା ପାଏନ୍ କାଣା କାଣା କରବା, ସେଦିନ ଏକା ଗ୍ୟାସ୍ ଥି ରାନ୍ଧସନ୍, ନାଇଁ ତ ସୋଜ୍ ଦିନେ ନେଇକେ ଆଉ ଉପରେ ରାନ୍ଧସନ୍। ଆଉ ନାଇଁ ତ ଆମର୍ ସାମ୍ନାରେ ବି ଗୁଟେ ବରଣ୍ଡା ବାଗିରଟେ ଅଛି, ତ ସେନ ବି ରାନ୍ଧସନ୍। ବର୍ଷା ହେଲେ ପାଏନ୍ ପଡ଼୍ସି, ତ ସେଥିଲାଗି ନାଇଁ ରାନ୍ଧନ୍ ପାଏନ୍ ବର୍ଷା ଥି। ଆଉ ଉପରକେ ବି ଅନା ନିଆ ହେବାର୍କେ ଟିକେ ପ୍ରୋବ୍ଲେମ୍ ହେସି ବର୍ଷା ପାଏନ୍ ଥି ସିଢ଼ି ଚଢ଼ିକିରି, ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମୁଇଁ ଶାଗ୍ରେ ଦେଇଦେମି ବାଇଗନ୍ ଦୁଇଟା, ଦୁଇଟା ନାଇଁ ହେଲେ ଗୁଟେ, ଯେନ୍ଟାକି ଟିକେ ବଡ଼୍ ବଡ଼୍ ଅଛି। ଆଉ ଏଇଟା କିନି ଧୋବ୍ ବାଇଗନ୍ ଆମର୍ ବାରିଆଡ଼େ ହେଇଛେ, ଆଉ ବହୁତ ସାରା ଗଛ୍ ହେଇଛେ ବାରିଆଡ଼େ, ବାଇଗନ୍ ଗଛ୍, କଣ୍ଟା ବାଇଗନ୍ ଯେନ୍ଟା କହେସନ୍। ତ ବହୁତ ଫ୍ରେଶ୍ ଫ୍ରେଶ୍ ମୁଇଁ ତୁଲିକିରି ରାନ୍ଧୁଛେଁ, ଆଉ ବାଇଗନ୍ ଭର୍ତ୍ତା ବି ବହୁତ ଟେଷ୍ଟି ଲାଗ୍ସି। ତ ଆଉ ଇନକେ ଆସ୍ଲା ଦିନୁ ଗଧା ବୁଢ଼ା ସବୁ ଲେଟ୍ରେ ହଉଛେ। ମୁଇଁ ସକାଲୁ ନାଇଁ ଗାଧବାର୍ ନ, ଆରାମସେ ଗାଧସି, ସବୁ କାମ୍ ଧାମ୍ ସାରିକରି। ମୋର୍ ଭିଡ଼ିଓ ଏଡ଼ିଟିଂ ଏକା ମୋର୍ ହେଇ ନା ପାରବାର୍, କାଁ କର୍ମା କହୁନ୍। ଭିଡ଼ିଓ ଏଡ଼ିଟିଂ କରବାର୍ଟା ତ କରି ପକାସି, ବାକି ଅପଲୋଡ଼ କରବାର୍ କି ଲେଟ୍ ଲାଗ୍ସି ନା, ତ ହଦରା ଲାଗ୍ସି କରବାର୍ କି କିଛି ବି। ପହଲା ପହଲା ଯେତେବେଲେ ମୁଇଁ ଭିଡ଼ିଓ କରୁଥିଲି ନା, ଇନ କେତେ ମସ୍ତ ଅପଲୋଡ଼ ହଉଥିଲା, ସବୁ ପୁରା ଘାଏକେ ହେଇଯାଏ। ବାକି ଇହାଦେ କି ଜାନେ କାଁ ପ୍ରୋବ୍ଲେମ୍ ହେଲା ଯେ କିନି, ଯେତେବେଲେ ବି ତୁମେ ଭିଡ଼ିଓ ଏଡ଼ିଟିଂ କରିକିରି ଅପଲୋଡ଼ରେ ଲଗାବ ନା, ତ ରାଏତ୍ ହେଇଯାଉଛି, ଲେକିନ୍ ସେଟା ଅପଲୋଡ଼ ନାଇଁ ହେବାର୍। ଆଉ ମୁଇଁ ନାଇଁ ଜାନି ଆଜିରଟା କେତେବେଲେ ଅପଲୋଡ଼ ହେବା, କେତେବେଲେ ନାଇଁଟା। ଆଉ ଇନ ତ ଜିଓର ଟାୱାର ବିଲକୁଲ ହିଁ ନାଇଁ ପାଏବାର୍, କେତେବେଲେ କେନ୍ତା ଘାଏ ଅଧେ ପାଏସି, ବାକି ଏୟାରଟେଲ୍ର ଟାୱାର ହିଁ ଭଲସେ ପାଏସି।
ହଁ, ମୋର୍ କିନ୍ନା ଅଛି ଗୋଲା। ଏ ବେଟା।
ହେ ନଲ୍ ପାଏନ୍, ହେ ନଲ୍ର ପାଏନ୍, ହେ ବାଲ୍ଟି ଥି ଭଲ୍ ପାଏନ୍ ଦେଖ, ନାଇଁ ଡ୍ରମ୍ ଥି
କୃଷ୍ଣା ଏତେ ବଦମାସ ହଉଛେ ଯେ କେହି ରଖି ବି ନା ପାରବାର୍, ଦେଖ।
ଶୁନ୍, ହେଦି କାଣା କହୁଛନ୍, ହେ ଗାଇସ୍ ମାନେ କାଣା କହୁଛନ୍।
ମୋର୍ ମା କେ ପୁରା ବାଲ ଘିଚି ଘିଚି, ମୋର୍ ଶାଶ କେ ଯେନ୍ତା ବାଲ ଘିଚି ଘିଚି ପିଟୁଥିଲା କି ନି, ହେନ୍ତା ମୋର୍ ମା କେ ବି ପିଟୁଛେ। ପୁତାଲ ଛତରା ପୁତାଲ। ବାବା ରେ ଖେଚର ରେ। ଦେଖିଲୁ? ଇଟା କାମ ଏ ତାର।
ଆଉ ଇଥର କିନି ମୁଇଁ ବହୁତଟେ ଦିନ ରହିଗଲିନ, 15-20 ଦିନ ବାଗିର୍ ହେଇଗଲାନ। ଆଉ ମୁଇଁ କେବେ ବି ଏନ୍ତା ନାଇଁ ରହୁଥାଇ, ମାନେ କେବେ ବି ବୋଇଲେ ଆଘ ତ ରହୁଥିଲି, ଯେତେବେଲେ ମୁଇଁ ୟୁଟ୍ୟୁବ୍ ଷ୍ଟାର୍ଟ ନାଇଁ କରିଥାଇ, ତାର୍ ଆଗରୁ ମୁଇଁ ବହୁତଟେ ଦିନ ଆସେଁ, 3 ମାସ, 4 ମାସ, ବର୍ଷେ, 1.5 ବରଷ ବି ରହିଯାଏଁ। ରିସ୍ମି ଥି ଆସେଁ ସେଟା କି ମହାରାଜ କିଛି ନାଇଁ କରବାର୍, ମୁଇଁ ନାଇଁ ରହେଁ ବୋଲି କରିକିନି ପଲେଇ ଆସେଁ। ଦେଖ, ମୁଇଁ ସବୁ କଥା କହେସିଁ ଆପଣମାନଙ୍କୁ, ହେଥିଲାଗି ମୁଇଁ କିଛି ଲୁକାବାର୍ କେ ବି ନାଇଁ ଚାହେଁବାର୍। ଆଉ ବହୁତ କିଛି କଥା ଅଛି ମୋର୍ ମନ୍ ଥି, ବାକି ସବୁ ଜିନିଷଟା କହି ନାଇଁ ହୁଏ ନା। ତ ବହୁତ ବହୁତ ମାନେ କାଣା କହେମି, ଆଉ ଗୁଟେ ଗୁଟେ ଜିନିଷ୍ ଲାଗି ବହୁତଟେ ଦୁଃଖ ଲାଗ୍ସି, ବହୁତଟେ ପଶ୍ଚାତାପ ବି ହେସି। ବାକି କାଁ କରବ, ହେଇଟା ହେତେବେଲେ ବୁଦ୍ଧି ବି ନାଇଁ ଥାଇ ମୋର୍। ଆଉ କହେସନ୍ ନାଇଁ କି, ହେଥିଲାଗି ଛୁଆ ପିଲାମାନଙ୍କୁ ନା ଟିକେ ଟାଇମ୍ ହେଲେ ଯାଇକିରି ବିହାଘର୍ କରବାର୍ କଥା। ଆଉ ମତେ ବହୁତ ଲୋକ୍ କହେସନ୍, ଦିଦି ତମେ ତ ଭୁଗିଛ ସେ ଜିନିଷଟା, ଆଉ ରିଙ୍କିକେ ଏତେ ଜଲ୍ଦି ବିହା ନାଇଁ କରବ ବୋଲି। ତ ଆମେ ରିଙ୍କିକେ ବି ଏତେ ଜଲ୍ଦି ବିହା ନାଇଁ କରୁ, ତାର୍ ଠିକ୍ ଟାଇମ୍ରେ ହିଁ କର୍ମୁ। ବାକି ଏତ୍କି ଏ ଯେ କିନି ବଢ଼ିଆ ଗୁଟେ ପ୍ରସ୍ତାବଟେ ଆସିଛେ, ତ ସେଟା ସେମାନେ ବି କହୁଛନ୍ କି ନାଇଁ, ଆମେ ଇହାଦେ ବିହା ନାଇଁ କରୁ, ଆରାମସେ ତମେ ଯେତେ ଦିନ କହବ ଟାକମୁ କହିକିରି। ତ ହେଥିଲାଗି ଆମେ ଭାବୁଛୁଁ, ମା ବାପା ଭାବୁଛନ୍ କି ଦେଖି ଦାଖି କରି ହେଲେ ଥିବା କହିକିରି। ଆଉ ଆଜକାଲ୍ କିନି ଭଲ୍ ପ୍ରସ୍ତାବ ବି ପାଇବାଟା ବହୁତ ମାନେ କଷ୍ଟ ହେଇଯାଉଛେ। ଆଉ ଦେଖୁଛ ତ, ମନ୍ ଭିତରେ କିଛି ଥିସି, ଲୋକର୍ ବାହାରେ କିଛି ଥିସି। ତ ସବୁ ଜିନିଷ୍କେ ଦେଖଲା ବେଲକେ କିନି, ମାନେ ସବୁ ଜିନିଷ୍କେ ଦେଖିକିରି ହିଁ ଦେବାର୍ କଥା କହୁନ୍। ତ ହେଥିଲାଗି ବହୁତ ଲୋକ୍ ମତେ କହୁଥିଲେ, ତ ବେଲେ ହେଥିଲାଗି ଆଜକା ଆପଣମାନଙ୍କୁ କ୍ଲିୟର୍ କରିଦେଲି କି ହଁ, ଦେଖା ତକା ହେଲେ ବି କିନି ରିଙ୍କିକେ ଏତ୍କି ବେଲୁ ବିହା ନାଇଁ କରୁଁ। ତ ହେଇଟା ହେନ୍ତା ହେସି, ମାନେ ଛୁଆ ବୁଦ୍ଧି ଥିବା କିନି ବେଲେ ସେ ଛୁଆ ବୁଦ୍ଧି ଥିବା ଆଉ ସେ ଛୁଆକେ ଫେର୍ ବିହା କରିଦେବ ବୋଲେ ସେ କାଣାଟା ଜାନବା ଯେ ସେ ତାର ଶାଶ୍ ଘରେ ଚଲବା କହୁନ୍? ତ ମୋର୍ ସାଙ୍ଗେ କିଛି ହେନ୍ତା ହେଇଥିଲା। ଆଉ ମୋର୍ ଜେଠାନ୍ ବି କହେସନ୍ କି ହଁ, ମତେ ବି ଜଲ୍ଦି ବିହା କରିଦେଇଥିଲେ କହିକିରି। ବାକି ନାନୀର ବୋଧେ ମେଚୁରିଟି ଆସିଯାଇଥିଲା ନ, ବାକି ମୋର୍ ତ ନାଇଁ ଆଇଥି। ମାନେ ହେନ୍ତା ମୁଇଁ ବହୁତଟେ ମାନେ ଜିନିଷ୍ ଅଛେ ଆପଣମାନଙ୍କୁ ବତାବାର୍କେ ଗଲେ, ବାକି ହେଇଟା କି ସବୁ ଜିନିଷ୍ କହି ନାଇଁ ହୁଏ। ଆଉ କେତେଟା ଜିନିଷ୍ ଲାଗି ବହୁତଟେ ମନ୍ ମାନେ ଖରାପ୍ ବି ଲାଗ୍ସି। ମୁଇଁ କାଁ ଯେନ୍ତା କଲି ବାଗିର୍ ବି ଲାଗ୍ସି କି ମୁଇଁ ଏସବୁ ଜିନିଷ୍ କାଁଜେ କରୁଥିଲି ବାଗିର୍ ବି ଲାଗ୍ସି। ବାକି କହେସନ୍ ନାଇଁ କେଁ, ଥରେ ଯେନ୍ ଜିନିଷ୍ଟା ହେଇଯାଇସି ନା, ସେଟା ଫିର୍ ୱାପସ୍ ନାଇଁ ଆସେ। ଥରେ ଯେନ୍ଟା ମୁହଁନୁ ବି ଯେନ୍ ଜିନିଷ୍ଟା ଆମର୍ ଥରେ ବାହାରି ଯାଇସି ନା, ସେ ଜିନିଷ୍ଟା ଆଉ ଘୁଚିକିରି ନାଇଁ ଆସେ। ତ ହେଥିର୍ଲାଗି ସବୁ ଜିନିଷ୍ଟା ଭାବି ଚିନ୍ତିକିରି କରବାର୍ କଥା। ଆଉ ବେଶୀକିରି ମା ବାପାକେ ଧ୍ୟାନ ଦେବାର୍ କଥା କି କେନ୍ତା ମାନେ ତାର୍ ଛୁଆଟା ଟିକେ ମେଚୁର୍ ହଉ ଆଉ ବିହା କଲେ ଯେନ୍ତା କି ସେ ବି ଘର ସଂସାରର ମାନେ ସବୁ କିଛି ଜାନିପାରବା ବୋଲି। ତ ହେଇଟା ତ ଦେଖୁନ୍, ଏଇଟା କଢ଼େଇରେ ମୁଇଁ ରାନ୍ଧୁଛେଁ କରଲା ଶାଗ୍। କରଲା ଶାଗ୍ ସିଝେଇ ଦେଇଥିଲି, ଧୁଇ ଧୁଆ କରି ଦୁଇ ତିନି ଥର ଧୁଇଦେଲି ପାଏନ୍ ଥି, କଞ୍ଚା ପାଏନ୍ ଥି। ତାପରେ ତେଲ୍ ଦେଇ ଦେଇଥିଲି, ସୁର୍ଷୋ ଟିକେ ଦେଲି, ତାପରେ କିନି ପିଆଜ ଦେଇ ଦେଇଥିଲି, ଶୁଖା ମିର୍ଚା ଆଉ ବରି ଭାଜି ଦେଇଥିଲି। ବରିକେ ଭାଜିକିରି ଉଲଚି ଦେଇଥିଲି, ଚୁରିକିରି ମୁଇଁ ପାତଲଘଣ୍ଟା ସରସର ଦେଇକିରି, ବରି ଦେଇକିରି ଶାଗ୍କେ ରାନ୍ଧି ଦଉଛେଁ। ବାକି ଯେତ୍କି ସୁନ୍ଦର କରି ରାନ୍ଧିଥିଲି ନା, ଖାଏଲା ବେଲେ ହେତ୍କି ବଢ଼ିଆ ନାଇଁ ଲାଗ୍ଲା, ପିତକୁର ପିତକୁର, ଅତି ପିତକୁର କଲା। ଆଉ ଯାହାର ଯେନ୍ ଗୁଣଟା କାହିଁ ଯିବା ନାଇଁ କେଁ, କରଲା ଶାଗ୍ର ଗୁଣ ହିଁ ପିତା କରବାର୍, ତ ସେଟା ତ ପିତା ହିଁ କରବା। ତ ବାକି ଟିକେ ଗୁଟେ ଗୁଟେ କରଲା ଶାଗ୍ ନା ବେଶୀ ପିତା ନାଇଁ ଲାଗେ, ଟିକେ କମ୍ ଲାଗ୍ସି। ମୋର୍ ଶାଶୁ ମା ମାନେ ଘାଏ ଘାଏ ଏନ୍ତା କେଭର୍ କାଲି ଘାଏ କହ ତ ସବୁବେଲେ କେନୁ ପାଏବ କରଲା ଶାଗ୍? ବାକି କେବେ କେବେ ଆନଲେ ନା ଆମେ ରାନ୍ଧସୁଁ, ହେତ୍କିରି ପିତା ନାଇଁ ଲାଗେ। ଇଟା ତ ଅତି ପିତକୁର ଲାଗୁଥାଏ, ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟା କାଟି ଦଉଥିଲି, ସନ୍ଧ୍ୟା ବେଲ ଟାଇମ୍ ଥିଲା ଏଇଟା। ଆଉ ରିଙ୍କି କହୁଥିଲା କି ଭୋକ୍ ଲାଗୁଛି କହିକିରି, ମୁଇଁ ବି କହୁଥିଲି ଭୋକ୍ ଲାଗୁଛି, ଆଉ କ୍ରିଷ୍ଣାକେ ବି ଭୋକ୍ ଲାଗୁଥିଲା। ତ କ୍ରିଷ୍ଣା ତ ମାହି ଯେତେବେଲେ ତାର ଚାଉମିନ୍ କି ଏଇଟା କାଣା ମ୍ୟାଗି ବନାସି ନା, କ୍ରିଷ୍ଣା ଖାଏସି ତାର୍ ସାଙ୍ଗେ। ମୁଇଁ ଭାବଲି ଚାଲ ଇନ ବି ବନେଇ ଦେସି ଟିକେ, ଯଦି ଖାଏବା ବେଲେ ବୋଲି। ଆଉ ଏଇଟା ରିଙ୍କିକେ କହିଥିଲି ଗୋଡ଼ପୋଷରୁ ମ୍ୟାଗି ଆନବାର୍ ଲାଗି। ତ ଏଇଟାକେ ମୁଇଁ ବନଉଥିଲି। ରିଙ୍କି କହୁଥିଲା, ତୁଇ ବନେଇ ଜାନସୁ କି ନିଜେ ଦେଖ ବୋଲି। ମୁଇଁ କହିଲି, ବତେଇ ଦେ, ମୁଇଁ ଯଦି କେବେ, ମୁଇଁ ତ ନାଇଁ ବି ବନେଇ କହ କେବେ, ତ ବତେଇ ଦେ କେନ୍ତା ବନାସ ଯେ କହିକିରି। ତ ଏଇଟା ମତେ ବତଉଥିଲା ଆଉ ମୁଇଁ ବନଉଥିଲି। ଆଉ ବି ଜଣେ ମତେ କହୁଥିଲେ, ଏଇଥର ମାହି କେନ୍ତା ନାଇଁ ଦିଖବାର୍ ଭିଡ଼ିଓ ଥି ବୋଲି। ତ ମୋର୍ ତ ଶାଶ୍ ଘରେ ଥିଲେ ସିନା ମାହି ଭିଡ଼ିଓ ଥି ଦିଖବା, ମୁଇଁ ତ ମୋର୍ ମା ଘରେ ଅଛେଁ, ତ ମାହି କେନୁ ଦିଖବା କହୁନ୍? ସେ ବୋଧେ ନାଇଁ ଜାନି କି ମୁଇଁ ମୋର୍ ମା ଘରେ ଆଇଛେଁ ଏଟା। ତ ହେନ୍ତା ବି ଜଣେ ଗୁଟେ କମେଣ୍ଟ କରିଥିଲେ। ତ ଏଇଟା ଦେଖୁନ୍, ମ୍ୟାଗି ବନେଇ ଦେଉଛେଁ, ପିଆଜ ଦେଇକରି, ପାତଲଘଣ୍ଟା ଦେଇକରି। ଭାବିଥିଲି କ୍ରିଷ୍ଣା ଟିକେ ଖାଇଦେବା ବୋଲି, ବାକି କ୍ରିଷ୍ଣା ବିଲକୁଲ ନାଇଁ ଖାଇଲା। ମୁଇଁ, ଗୁଡୁ ଆଉ ରିଙ୍କି କରି ଖାଇଲୁ। ଆଉ ଇନ କିନି ଭିଡ଼ିଓ ଟିକେ ବନାବାରଟା ପ୍ରୋବ୍ଲେମ୍ ହେସି, କାଏଁଯେ ବେଲେ ଟ୍ରାଇପୋଡ଼ ନାଇଁ ଆନିକିନି। ବେଲେ ଟ୍ରାଇପୋଡ଼ ଗୁଟେ ଥିତା କିନି, ବେଲେ ଇନ ମନକେ ମନ ମୁଇଁ ଭିଡ଼ିଓ କରିପାରତି। ଭାବୁଛେଁ ଏଥର ଟ୍ରାଇପୋଡ଼ ଗୁଟେ ଆନିକିରି ଇନ ଥୁଇନେମି ଯେ କିନି, ଯେବେ ଆସ୍ମି ଯିମି ବେଲେ ଆରାମସେ ଭିଡ଼ିଓ କରି ହେବା। ସବୁବେଲେ ଜଣେକେ କହେବାରଟା ବି ନାଇଁ ହୁଏ, ସେ ଭାଇ ତାର୍ କେନ୍ ବୁତାଟେ କରୁଥିବା, ଇ ଲୋକର୍ କାମ୍ ଥି ଫିର୍ ସେ ତାକେ ଲାଗବାର୍ କେ ପଡ଼ବା। ତ ହେଥିର୍ଲାଗି ବୋଲିକିରି। ଆଉ ରିଙ୍କି ତ ସବୁବେଲେ କାମ୍ କରୁଥିସି ହିଁ। ଆମର ଇନ ତ ସବୁବେଲେ ଟିକେ ନା ଟିକେ କିଛି କାମ୍ ଥିସି ହିଁ ଥିସି। ଗୁପଚୁପ୍ ବନାବ ବୋଲେ ଜହ କାମ୍ ଥିବା, ନାଇଁ ବେଲେ ଘରର୍ କାମ୍ ଥିସି, ଯେନ୍ଟା କି ବହୁତ ଜଲ୍ଦି ହେଇଯିସି। ଆଉ ଗୁପଚୁପ୍ କାମ୍ ଯେନ୍ ଦିନ ଥିବା ନା, ସେଦିନ ତ ମାନେ କାଣା କହେମି ଆଉ, ଲାଟ୍ରିନ୍ ଯିବାର୍ କେ ବି ମାନେ ଫୁରସତ୍ ନାଇଁ ଥାଏ, ହେତ୍କିରି କାମ୍ ହେଇଯିସି। ତ ଏଇଟା ଦେଖୁନ୍, ମ୍ୟାଗି ବନେଇଦେଲି, ତାପରେ ବାଢ଼ି ଦେଇଛେଁ। କ୍ରିଷ୍ଣାକେ ଖୁଏଇ ଖୁଆ ଦେଖିଲି, ସେ ନାଇଁ ଖାଏଲା। ଆଉ ଏଇଟା ନେକ୍ସଟ ଡେ ସକାଲ ଟାଇମ୍ ଥିଲା। ଦେଖୁନ୍, ରାତିର୍ କାଣା, ସକାଲର 5 ବଜୁ ଉଠିକରି ସେ ବୁପରି ଯାଇଥିଲା ପ୍ରକାଶକେ ଡାକି।
ପହଲା କି ଦେଖୁନ୍, ଏଇଟା ମୋର୍ ମା ସାଙ୍ଗେ ଲଢ଼େଇ ହେଇଯାଇଛି କ୍ରିଷ୍ଣା। ସକାଲୁ ଉଠିକିରି କିନି ପଲେଇଥିଲା। ଆଉ ହାଇ କହିଦେ। ଉଠ, ମାମାକେ ଉଠା।
नहीं उठा है। नहीं है ना। उठी भी।
ତ ଦେଖୁନ୍, ଇହାଦେ ଆମେ ଖାଉଛୁଁ ଏଇଟା ବଗରା ପିଠା। ମୋର୍ ମା ବନେଇଥିଲା ବଗରା। ଖାଇ ଖୁଆ ଦେଖିଲୁ ରାଗ, କ୍ରିଷ୍ଣାର ରାଗ ଦେଖ କେନ୍ତା, ଥାଲି ଗିନା ଥି ପାଏନ୍ ଥିଲା ଆଉ ସବୁକେ କେଚେରି ଦେଲା ଯେ। ଆଉ ଟ୍ରାଇପୋଡ କିନି ଭାଙ୍ଗିଗଲା, ତ ଟିକେ ପ୍ରୋବ୍ଲେମ ହଉଛେ ଭିଡିଓ ବନାବାର ଲାଗି। ରିଙ୍କି ଗାଧି ବୁଡ଼ି କରି ଆଇଛେ, ତାର ନାସ୍ତା ପତର ନିଏ ହୁଏ, ସେ ଟିକେ ପୂଜାରୀ ହେ, ପୂଜା ପାଠ କରିକିରି ନାସ୍ତା କରବା।
ବାହ୍ମଣ ଘରର ବହ ହେବା କିନି ବୋଲେ ଟିକେ ପୂଜା ପାଠ ଟିକେ ଅଭ୍ୟାସ ନି କରବା ବୋଲେ କେନୁ ହେବା? ତାର ଲାଗି ପିଠା ବି ବନାନି ହେଇ, ସେ ଚକେଲ ବନାବା ପରେ ଆମେ ବବରା ଖାଇଲୁ, ତାପରେ ଚକେଲ ଖାଇବା। ଆଉ ଉପରେ ଏଖେନ୍ ଭାତ ବସା, ଉପରେ ଭାତ ବସା ହେବା ଚୁଲ୍ହି ଥି। ଆଉ ଇନ ମୁଇଁ ସାରୁ, ବାଇଗଣ, ଆଲୁ, ପାତଲ ଘଣ୍ଟା ତରକାରୀ କର୍ମା। ଗୁଡୁର ଚୁନା ନିଏ ମାରି ସାରେ, ତାର ଚୁନାଟା କେ ଜାନେ ସେ କୀର୍ତ୍ତନ ତ। ଏ ଗୁଡୁ, ତୋର ଚୁନା ମରା କୀର୍ତ୍ତନ ତକ ସରବା କି ନି? ସେ ନି କହେ, ସେ ଭିଡିଓ ଥି ନି ଆସେ। ଆମର ସାଙ୍ଗେ ତ ଭଲସେ କଥା ନି ଲାଗେ, ଭିଡିଓ ଥି କାଣା କଥା ଲାଗବା। ଏ କେଚରି ଛୁଆ, କେଚରି। ଓହୋ, ଦେଖା। ଏ ବେଟା, କିଏ ମରିଗଲା ବେଟା, କହିଦେ ତ। ଗାଇଜ ମାନଙ୍କୁ କହିଦେ, କିଏ ମରିଗଲା କି? ଟିଟି ମରିଗଲା? ଟିଟି ମରିଗଲା?
ମରିଗଲା।
ଓହୋ, ତ ଚାଲୁନ୍ ଫିର ଆମେ କଟା ବଛା କରୁଁ ତୁନ ଶାଗ, ତାରପରେ ରାନ୍ଧ ରାନ୍ଧ କର୍ମା।
ବାବା।
ଏ ଦେଖ, ମୁଇଁ ଆପା ଦଉଛେଁ, ଦେଖ, ଭିଡିଓ ଥି ଦେଖ। ଦେଖୁନ୍, କୃଷ୍ଣା ବହୁତ ବଦମାସି କରୁଛେ, ଏଖନ ମୁଇଁ ତାକେ ବାବା ନିକେ ନେବି।
ବଦମାସି ନା କରନା କହିଦେ ବେଟା।
ବାବା। ନିଅ, ନିଅ।
ଅର୍ଜୁନ, ତୁଇ ନେଲୋ, ବୋତଲ ନେଲୋ।
ବଦମାସି କରୁଛେ। ତୁମେ ତାକେ ବସାଅ, ଧର।
ଭାଇ।
ବସାଅ, ଧର, ବସାଅ।
ଆଉ ଏ ହେବୁ।
ଆଉ ବଦମାସି କରବୁ?
ହଁ, ଦେଖ।
କରବୁ?
କରବୁ? କାନ ଧର, କାନ ଧର, ଏନ୍ତା କାନ ଧର। ଧର।
କରବୁ ବଦମାସି?
ଏଖନ ଭରବି, ଇତନେ ଭରବି।
କରବୁ କା ବଦମାସି?
ବଦମାସି ନା କରନା କହିଦେ ବେଟା।
ହେଁ?
ଏଇ, ନିନି, ବଦମାସି ନା କରେ ଆଉ କହିଦେ।
ଧର, ଧର। ବଦମାସି କରବୁ? କରବୁ କି ନାଇଁ? ନାଇଁ ନା କହେ।
ହେ, ନବୀ ଖାନି। ଖାନା ଏତନେ ଭରବି।
କାଇଟା?
ବଡ଼ ବଡ଼ ଧରବା।
ଚୁପଚାପ ଥା। ବୁଲି ସାରେ ହେତି, ହେତି ନେବୁ।
ସରି କହ। ସରି କହ।
ସବୁ କହବା, ସରି ନି କହେ। ଦେଖୁନ୍, ଇଟା ଟ୍ରାଇପୋଡ ନାଇଁ ଆନି, ତ ଇଟା ଘରେ ଥିଲା ଗୁଟେ ଟ୍ରାଇପୋଡଟେ, ତ ଇଟାକେ ମୁଇଁ ଇହାଦେ
ଯୁଗାଡ଼ ପାତିରେ
ଯୁଗାଡ଼ ପାତି ଥି ଲାଗିଛେଁ। ଦେଖୁନ୍ କାଣା ହଉଛି ଯେ। ଟ୍ରାଇପୋଡ ନାଇଁ ହେଲେ ତ ବହୁତ ଦୁଃଖ ପାଇବାର୍କେ ପଡ଼୍ସି ମତେ। ଇଟା ନା ଘରେ ଗୁଟେ ଟ୍ରାଇପୋଡଟେ ଥିଲା, ବହୁତ ଦିନ ହେଲାନ ମୁଇଁ ମଙ୍ଗେଇଥିଲି। ରିଙ୍କି ପହଲା ପହଲା ମୋର୍ ହିନ୍ଦୀ ଚ୍ୟାନେଲରେ ନା ଭିଡ଼ିଓ ମାନେ କରି କରି ପଠାଏ, ତ ମୁଇଁ ସେଟା ହିନ୍ଦୀ ଚ୍ୟାନେଲ୍ ମାନକେ ଦିଏଁ। ତ ହେତ୍କି ଦିନୁ କିନି ଗୁଟେ ଟ୍ରାଇପୋଡଟେ ମଙ୍ଗେଇଥିଲି, ବାକି ଇଟା ବି କିନି ତାର ଆଉ ଶକ୍ତି ନାଇଁନ, ତାକତ ନାଇଁନ, ତ ସେଟା କିନି ହିଟି ଯାଇଛେ। ତ ମୁଇଁ ଏଟାକେ କିନି, ଇଟା କାଣା ଏଟା ଫେଭିକ୍ୱିକ୍ ଦେଇକରି ଚପକଉଥିଲି, ଭାଏଲ୍ ହେଇଯିବା ଯୁଗାଡ଼ କହିକିରି। ବାକି ହେଇଟା ଯେ ସେଟା ବି କିନି ଭଲସେ ଲାଗୁନାଇଁ ଥାଇ, ଘାଏକେ ପରକେ ଏନ୍ତା ହିଟି ଯାଉଥିଲା। ତ ଟିକେ ଗଲା ଆଉ ତାପରେ ମୁଇଁ ଲଗେଇ ଲୁଗା କରି ଘାଏ ରଖିଦେଲି ବେଲେ ଭଲସେ ଲାଗି ଯାଇଥିଲା। ବାକି ହେତ୍କି ଏ ଯେ କିନି ଇଟା ଟନଟନିଆ ନାଇଁନ, କେତେବେଲେ ବି ପଡ଼ିପାରେ, ମାନେ ମୋବାଇଲକେ ଡରେ। କେତେବେଲେ ଯଦି ଲଗେଇଥିବ ଆଉ ଯଦି ସେଟା ହିଟି ଗଲା ବାଇଚାନ୍ସ ବେଲେ ମୋବାଇଲ ବି ଗଲା ଆଉ ଟ୍ରାଇପୋଡ ତ ଛାଡ଼। ତ ଏଇଟା 250 ଟଙ୍କା ଥି ମୁଇଁ ଟ୍ରାଇପୋଡଟା ଘିନିଥିଲି। ଏଟା ଦେଖୁନ୍, ଯଥା କଥା କରି ଟ୍ରାଇପୋଡକେ ବନେଇଛେଁ। ଟ୍ରାଇପୋଡକେ ଯଥା କଥା ବନେଇକିରି ଇଟା ମୁଇଁ 12 ବଜାର ଲାଗି ତରକାରୀ କରବାର୍ ଲାଗି ଇଟା ବହରେଇଛେଁ ସାରୁ, ଆଲୁ, ବାଇଗନ୍। ବାକି ଇଟା କିନି କାଣା କହେସନ୍ ଗା, ଗୁଟେ ଓଲ୍ କନ୍ଦା ଟାଇପ୍‌ର ନାଇଁ ଥିସି କେଁ, ଆପଣମାନେ ଜାନିଛନ୍ କିନି ଯେ ଖଟା ଥି ରାନ୍ଧବାର୍ କେ ପଡ଼୍ସି ଇଟା। ମୁଇଁ ଭାବଲି ଇଟା ବି ତ ସାରୁ ଏ, ଆଉ ହେଥିର୍ ଲାଗି ମୁଇଁ ଇଟାକେ ଆନି ଆଇଥିଲି। ମା କହିଥିଲା କି ସେ ଛୋଟ୍ ଛୋଟ୍ ସାରୁକେ ରାନ୍ଧବ ବୋଲିକରି, ଆଉ ମୁଇଁ ଭାବଲି ଇଟା ଏ କହିକିରି ଆଉ ଇଟା ଆନି ଆଇଥିଲି। ଇଟା ଖୁଜାସି ଟିକେ ବେଶୀ। ଏଥିରେ ପୁରା ସରସର ଖଟା ଦେବ ବେଲେ ଯାଇକିରି ଇଟା ଭଲ୍ ଲାଗ୍ବା, ନାଇଁ ତ କିନି ଖୁଜାବା। ତ ଆପଣମାନେ ବତାବେ, ଆପଣମାନେ ଇ ତୁନ୍ ଖାଇଛନ୍ କି ନାଇଁ ଯେ। ତ ଏଇଟାକେ ମୁଇଁ ଚାଞ୍ଚିକିରି ଭଲସେ ରାନ୍ଧିଦେବି। ଆଉ ମତେ ଦୁଇ ଚାରି ଲୋକ କହୁଥିଲେ, ଦିଦି, ତମେ ଫେର୍ ସେ ମୋଟା ହେଇଗଲନ ବୋଲି। ତମେ କାଁ କର୍ମି କହୁନ୍? କେତେ ଦିନ ହେଲେ ଭୁକେ ରହବ? ଭୁକେ ରହିକିରି ବର୍ଷେ କେନ୍ତି ଭୁକେ ରହ, ତାରପରେ ସବୁଦିନେ ଲାଗି ଶୁଖିଯିବୁ କହିଲେ ଭାଲେ ମୁଇଁ ନାଇଁ ବି ଖାଇ ପିଇକିରି ପାଏନ୍ ପିଇକିରି ହେଲେ ରହିଯାତି। ବାକି ହେଇଟା ଯେ କିନି ବର୍ଷେ ଭୁକେ ରହିବ, ଦିନେ ଖାଇବ ବୋଲେ ବି ସେ ବର୍ଷେ କର୍ ଯେତ୍କି ଖାନା ଥିବା ନା, ସେ ଦିନେ ଥି ହେତ୍କି ମୋଟେଇ ଯିବ। ହେତ୍କିରି ମାନେ ମୋର୍ ଦେହଟା ହେନ୍ତା ଏ, ପାଏନ୍ ପିଇଲେ ବି ଚର୍ବି ହେଇଯାଉଛେ। କାଁ କରବ କହୁନ୍? ହେଲେ ମୁଇଁ କେନ୍ତା କରି କାଣା କରିପାରମି? ଏକ୍ସରସାଇଜ୍ କରବାଟା ତ ସମ୍ଭବ ହେଇ ନା ପାରବାର୍, ମତେ ତ ଟାଇମ୍ ହିଁ ନାଇଁନ। ଟାଇମ୍ ବହରାମି ବୋଇଲେ ହେତା, ବାକି ହେତ୍କି ଏ ଯେ କିନି ମୁଇଁ ଟାଇମ୍ ବହରେଇ ନାଇଁ ପାରବାର୍ ଠିକ୍ ସେ। ତ ହେଥିଲାଗି ବୋଲିକିରି ମୁଇଁ ଆଉ କିଛି କରି ନାଇଁ ପାରବାର୍। ଆଉ ମା ଘରକେ ଆସିଲେ ତ ହେନ୍ତେ ବି ବସି ବସି ଦିନ ଯାଉଛେ। ଯେନ୍ ଟିକେ ମିକେ ବୁତା କରୁଥିବ, ସେଟା ବି ନାଇଁ ହେବାର୍। ଭିଡ଼ିଓ କରବାର୍ ଲାଗି ଟିକେ ମିକେ ବୁତା ମୁଇଁ ଇଆଡ଼୍ ସିଆଡ଼୍ କରସି, ବାକି ଟାଇମ୍ରେ ବସିକିରି ଖାଉ ତ ଖାଲି, ନା ଚଲାବୁଲା, ନା ଗ୍ରୀନ୍ ଟି, ନା ଗରମ ପାଏନ୍, କିଛି ନାଇଁ। ତ କାଣା ହେଲେ ନାଇଁ ମୁଟାବ? ତ ହେଇ କଥା ଏ। ଚାଲୁନି ଭିଡ଼ିଓ କେନ୍ କର୍ମା, ଦେଖାହେମା ନେକ୍ସଟ ଭିଡ଼ିଓରେ। ଟାଟା।